ୱାଓ, କି ସୁନ୍ଦର ଜାଗା! ହ୍ୟାଲୋ ସାଥୀୟ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଟିକେ ନାଳ ଆଡ଼େ ମାଛ ଦେଖିବା ପାଇଁ। ଯଦି ମାଛ ଥିବେ ତାହେଲେ ଆମେ ଆଉଥରେ କାଲି ଯିବୁ ଆଉ ମାଛ ଧରିବା ପାଇଁ, ମାନେ କାଲି ଆମେ ଯିବୁ ମାଛ ଧରିବା ପାଇଁ ଆଉ ଠିକ୍ ଅଛି। ତାପରେ ତା ସହିତ ଆଜି ଟିକେ ଆମେ ଯାଇକି ଆମ୍ବ ତୋଟାରୁ ଭଲ ଭଲ ଆମ୍ବ କେତେଟା ଆଣିବୁ, କିଛିଟା ଆମ୍ବ ଆଣିବୁ ଖାଇବା ପାଇଁ, ଯେମିତି ହେବ ଭାତରେ ଚଟଣି କରିକି ବି, ତାପରେ ଲୁଣ ଲଙ୍କା କରିକି। ଯାଉଛୁ ଆମେ ସାଇକେଲରେ। ସାଇକେଲରେ ଯେଉଁ କହିଲି, କକା ପରା ହସିଦେଲେ, କ'ଣ ପାଇଁ କେଜାଣି। ଆଉ ସକାଳୁ ତ ମୁଁ ଯାଇ କିଛି ଖାଇନି ବୋଲି ତ ଖାଲି ବିସ୍କୁଟ ଯୋଡ଼େ ଖାଉଛି। ଆଉ ଫ୍ରେଣ୍ଡସ୍, ମାନେ ଆମ୍ବର ଟାଙ୍କୁ ହେଇନଥାଏ, ମାନେ ଟାଙ୍କି ନେଇଥାଏ ଆମ୍ବ, କିନ୍ତୁ ଗୋଟେ ଗୋଟେ ଆମ୍ବ ପାଚିଗଲାଣି। ଆଉ ପ୍ରାୟ ଆମ୍ବ ପୁରା ଛୋଟିଆ ଛୋଟିଆ ହେଇକି ଅଛି। ଆଉ ସ୍ପ୍ରାଇଟ୍ କକା ଆଣିଥିଲେ। ସାଇକେଲ ଚଲାଉଛନ୍ତି ଏବେ କକା। ସାଇକେଲ ସେ ଆୟା ମେରେ ସାଇକେଲ ସେ ରେ। ସାଇକେଲରେ ବସିକି ସ୍ପ୍ରାଇଟ୍ ପିଇବାର ମଜା ଟିକେ ଅଲଗା।
ଚିନାର ଦେ ଦୁଇଟି।
ଏ ତମେ ଆଉ ଏଇଟା କଣ ପିଇବ? ମୁଁ ପାଟି ଲଗେଇଲିଣି।
ବାহ।
ଓ, ରାସ୍ତା କେମିତି ହେଇକି ଅଛି ଦେଖିକି, ସ୍ଲୋ ସ୍ଲୋ ବ୍ରେକ୍ ଦାବିକି। ଏ ଗାଈ ଭାଇ ଅଛନ୍ତି ଦେଖିକି। ଆରେ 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 ଆରେ, ରାସ୍ତା ଯୋଉଭଳିଆ ହେଇଛି ଖତରନାକ ପୁରା ନା।
ଏଇ ଉପର ଉପର ଦେଖିକି ପୁରା।
ମାନେ ମୁଁ ଆକ୍ଚୁଆଲି 4 ବର୍ଷ ପରେ ଯାଇକି ବୋଧେ ସାଇକେଲ ବସିଲି, 4.5 ବର୍ଷ ପରେ। ନହେଲେ ତା ପୂର୍ବରୁ ସ୍କୁଟି, ବାଇକ୍, ନହେଲେ ଚାଲି ଚାଲି ଯାଉଥିଲି। ହଁ, ସାଇକେଲ ମୋର ଥିଲା ନା, ମୁଁ ସାଇକେଲ ବି ଚଲାଉଥିଲି ସେଠି 2 ବର୍ଷ ତଳେ। ଆଉ ଭୁବନେଶ୍ୱରରେ ସାଇକେଲ ଚଲାଉଥିଲି। ରାସ୍ତା ଦେଖିକି ତ ସମସ୍ତେ ଫିଦା ହେଇଯିବେ। ଆଉ ବ୍ରେକ୍ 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 ବ୍ରେକ୍, ଏଠି ରହିଯିବା, ଏଇଟା ଗଡ଼ିଯିବ ସାଇକେଲଟା। ହଁ, ଇଆଡ଼କୁ ରଖିଦିଅ। ଦେଖ ଦେଖ, ଇଆଡ଼କୁ ରଖିଦିଅ, ଗୋଟେ ଫାଙ୍କା ଜାଗା ଅଛି ନା। ହୁଁ। ପ୍ଲାଷ୍ଟିକ ଜିନିଷ ଗୁଡ଼ା ସବୁ ରାସ୍ତାରେ ପକାଇବା କଥା ନୁହେଁ, ସେଥିପାଇଁ ମୁଁ ସେପଟେ ପକେଇଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କ'ଣ କରାହେଇଛି ଆମର କହିଲେ, ଜଳ ସମ୍ପଦ ବିଭାଗ ଓଡ଼ିଶା। ହଉ ହଉ, ଦେଖନ୍ତୁ, ଏଇଟା ହେଉଛି କୃଷକମାନଙ୍କ ପାଇଁ ଜଳର ଯୋଗାଣ କରାହେଇଛି। ଆଉ ଯେହେତୁ ଏଇଟା ଆମର ଗୋଟେ ନାଳ ଅଛି, ମାନେ ଏଇଟା ଗୋଟେ ବଡ଼ ନାଳ ଆମ ଗାଁର। ଆଉ ଏଇ ନାଳର ନାଁ ହେଉଛି ଲଣ୍ଡାଧର ହେଲା। ଆଉ ସେଥିପାଇଁ ସେଇଠୁ ପାଣି ପାଇପ୍ ଲଗେଇକି ପୁରା ସେଇଠି ଯାଇକି ଦେଖେଇଦେବି ପାଖକୁ। ଦେଖନ୍ତୁ, ଏପଟୁ ଏଇ ଘରେ କ'ଣ ଅଛି, ମଟର ଫଟର ଲାଗିଛି ବୋଧେ। ତାପରେ ଏଇଠି କ'ଣ ଲାଗିଛି ହେଲା, ମେସିନ୍ ଫେସିନ୍ କ'ଣ ଲାଗିକି ବୋଧେ ଅଛି ଗୋଟେ। କିନ୍ତୁ ପାଇପ୍ ଫାଇପ୍ ଲଗେଇକି ପୁରା ଦେଖେଇ ଦେଉଛି ପାଇପ୍ଟା ଆପଣଙ୍କୁ। ଦେଖନ୍ତୁ, ପାଇପ୍ ଦେଖେଇଦେବି। ମାନେ କୃଷିମାନଙ୍କ ପାଇଁ ଗୋଟେ ବଢ଼ିଆ ସୁବିଧା କରାହେଇଛି ଆଉ।
କୃଷକମାନଙ୍କ ପାଇଁ।
ହଁ, ସରି, କୃଷକମାନଙ୍କ ପାଇଁ। ଦେଖନ୍ତୁ, ପୁରା ପାଇପ୍ଟା ମାଟି ଭିତରେ ନିଆହେଇଛି, ଏଇଠୁ କନେକ୍ସନ୍ କରାହେଇଛି ପୁରା। ଆଉ ଦେଖନ୍ତୁ ଗାଇସ୍, କୃଷକମାନଙ୍କ ପାଇଁ ବଢ଼ିଆ ସରକାର ଗୋଟେ ବଢ଼ିଆ ସୁବିଧା କରିଛନ୍ତି। ପୁରା ପାଇପ୍ଟା ଦେଖନ୍ତୁ, ପୁରା ପାଣି ଏଠୁ ଲମ୍ବିଛି, ପୁରା ଏଠୁ ଲମ୍ବିଛି। ତାପରେ ଏମିତି ହେଇକି ମଟର ଫଟର ସବୁ ଲାଗିଛି। ତାପରେ ଏମିତି ମାଟି ଭିତରେ ପାଇପ୍ ଫାଇପ୍ ନିଆହେଇଛି। ଆଉ ତାପରେ କ'ଣ ହେଇଛି ନା, ସେଇ ପାଇପ୍ରୁ କେତେ ଗୁଡ଼ାଏ ବହୁତ ବହୁତ ମାନେ ବିଭିନ୍ନ ଜାଗାରେ, ବହୁତ ଜାଗାରେ, ବହୁତ ମାନେ ବିଲରେ ଗୋଟେ କୁଣ୍ଡ ଭଳିଆ ଗୋଟେ କରାହେଇଛି ପାଣି ଫାଣି ରହିବା ପାଇଁ। ତାର ପାଇପ୍ ବି ଲମ୍ବିଛି। ତାପରେ ସେଠିକି ପାଣି ମଟର ଲାଗିଲେ ପାଣି ସେଠିକି ଯାଉଛି। ଆଉ ସେଇଟା ସକାଳୁ ସକାଳୁ ପାଣି ବୋଧେ ଚଲା ହେଉଛି ସକାଳୁ ସକାଳୁ। ତାପରେ ସେଇଠୁ କୃଷକମାନେ ତାଙ୍କ ନେଇକି ପାଣି ତାଙ୍କର ଯେଉଁ କ୍ଷତି କରିଥିବେ, ଯାହା ବି ବୁଣିଥିବେ ଫସଲ, ସେଇଠି ଯାଇକି ପାଣି ଦିଅନ୍ତି। ଆଉ ମାନେ ଏଇଟା ଏବେ ଏବେ ହେଇଛି, ଏଇ ବର୍ଷେ ତ ହେଇନି, ଜମାରୁ ବର୍ଷେ ବି ହେଇନି, ଏଇଟା ହେଇଛି ଏବେ। ଆଉ କିନ୍ତୁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଏଇଭଳିଆ କାମ କରିଥିବାରୁ, ଗୋଟେ ଭଲ କାମ। ଏଇଠି ଆମେ ଆସିଛୁ ମାଛ ଦେଖିବା ପାଇଁ। ଯଦି ମାଛ ଥିବେ ନାଳରେ, ମାଛ ତ ଥିବେ ଯେମିତି ହେଲେ ବି। ତାପରେ ଯଦି ମାଛ ଥିବେ ଏଇଠି ଏ ନାଳରେ, ଦେଖନ୍ତୁ ଏଇଟା ପାଣି ଖରା ଦିନଟା ବୋଲି ପାଣି ଶୁଖିଯାଇଛି, ନହେଲେ ପାଣି ଏଠିରେ ବହୁତ ରୁହେ ଏଇ ନାଳରେ। କାହିଁକିନା ଏଇଟା ଆମ ଗାଁର ସବୁଠୁ ବଡ଼ ନାଳ। ନାଳର ନାଁ ହେଉଛି ଲଣ୍ଡାଧର ହେଲା। ମାଛ ଦେଖିବା, ଯଦି ମାଛ ଥିବେ ତାହେଲେ କାଲି ଆଡ଼କୁ ଆସିବା, ମାଛ ଧରିବା ଆଉ ନହେଲେ ଦେଖିବା କ'ଣ ହେଉଛି। ସେ ଉପରେ କ'ଣ ଧଳା ଧଳା ଭଳିଆ ରଖାହେଇଛି ତ, ସେ ଉପରେ କ'ଣ ରଖାହେଇଛି ଧଳା ଧଳା? ଓହୋ, ଇଟା ଭାଟିଟା। ଓ, ସେପଟେ ଇଟା ଭାଟି ଗୋଟେ କରାହେଇଛି। ଦେଖନ୍ତୁ ଭିତର ପଟେ, ଭିତର ପଟେ ମାଛ ପ୍ରବଳ। ହଁ, ପ୍ରବଳ ମାଛ ନା କ'ଣ? ଗାଇସ୍, ପ୍ରବଳ ମାଛ ଅଛନ୍ତି ବୋଲି କାକା କହିଲେଣି ଦେଖିକି। ମାନେ
ଖାଲି ଦେଖ, ଦେଖ, କେମିତି ଦେଖ ଖାଲି।
କାହିଁ?
ଦେଖୁଛୁ ନା ତୋର କାହିଁକି ଦେଖୁଛୁ ନା ତୁଇ?
ହଁ, ଛୋଟ ରଖୁଛୁ।
ଏଇ ଦେଖ ଦେଖ ଦେଖ।
ମାଛ ପ୍ରବଳ ନା? ଏ ହଁ, ମାଛ ଅଛନ୍ତି, ମାଛ ଅଛନ୍ତି, ମାଛ ଅଛନ୍ତି। ଏ ସବୁ ଛୋଟ ଅଛନ୍ତି, ବେଶୀ ବଡ଼ ନାହାନ୍ତି ତ। କାହିଁ?
ସାଇଜ ଏବେ।
କେରେଟା କେରେଟା?
ଏଠିକିଟା ପୁରା।
ମାଛ।
ହଁ ବେ, ଜାଲ।
ତାହେଲେ କାଲି ଏଇଠି କେମିତି ପାଣି ଲମ୍ବିଛି ନା ଏପଟେ ତ, ପାଣି କେମିତି କ'ଣ କରିବା? ପୁଣି ଏଇଟା ଛେକିବାକୁ ପଡ଼ିବ ନା ଜାଲ ନେଇ ଆସିକି ଧରିଲେ ହବ କକା?
କାଲି ଜାଲରେ କାଲି ଗିରା ହବ ଏଇଟା କାଲି ଆଉ।
କାଲି ମାଛ ତାହେଲେ କେତେ ବାଲ୍ଟି ବାହାରିବ ବୋଧେ?
ନା।
କଣ ଲାଗୁଛି?
ଜାଲଟିଏ ଯେତିକି ମିଳିଲା ଆଉ।
ଜାଲଟିଏ ତମକୁ କହିଲେ ବାଲ୍ଟି, ତମକୁ ଜାଲଟିଏ ବୋଲି କହିଲଣି।
ନଜର କରୁ ହେଲା।
ପାଖାପାଖି ଗୋଟେ କଡ଼େଇ ଖଣ୍ଡେ ମାଛ ହବ ତ ନା?
ହବ।
ହେଇଯିବ ନା ଆରାମସେ? ଗାଇଜ୍, ଏଇ ଜାଗାରେ ତ ମାଛ ଅଛନ୍ତି ପ୍ରବଳ। କାଲି ଆସିଲେ କି ଏଠି ଜାଲ ଫାଲ ଧରିକି ମାଛ ଧରା ହବ, ନହେଲେ ମାଛ ସେଦେଇକି ଧରା ହବ ଆଉ ପାଣି ସେଦେଇକି। ହୁଁ।
ଦେଖେ ଦେଖେ, ସାଇଜା ଖାଲି ପୁରା ମାଟ ବେ।
ସେ ଭିତରେ।
ମାଇକ୍ ଖାଲି କାଣା ହତା ବେ, ଜାଲ ଗୋଟେ ଖାଲି ଯେନ୍ତେ ମାଇକ୍ ଖାଲି କାଢ଼ବା ପଡ଼ିବ ନୂଆ ଜାଲ ଗୋଟେ।
ଏପଟେ ଦେଖ, ଏ ଛୋଟିଆ, ଟିକେ ଛୋଟିଆ ଲାଗୁଛି।
ଛୋଟିଆ ଏଇଟା ତ, ଏଇଟା ଆହୁରି ବଡ଼ ଅଛି ଏରା।
ତାଙ୍କର ଆହୁରି ବଡ଼ ଅଛି ନା, ଆହୁରି ବଡ଼।
ମାନେ କାଲି ଗିରା ହବ ଆରେ କାଁ।
ଗିରା ହବ ମାନେ କେମିତି କ'ଣ ସେ ଗିରା ହବ ମାନେ?
ଖାଲି ଗିରା ହବ ଆଉ କ'ଣ।
ମାନେ ଜାଲ ଆଣିକି ଆଉ ନା?
ହଁ।
ତ ଗାଇଜ୍, କାଲି ଆମେ ଆସିକି ଜାଲ ପକେଇକି ଏଠି ମାଛ ଧରିବୁ ଆଉ ଗିରେଇକି ପୁରା। କାଲିର ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ମାଛ ଧରା ଭିଡ଼ିଓ ପାଇଁ ହେଲା କାଲି ଆସିବ। ଆଉ ଗୋଟେ ପାଖକୁ ଯାଉଛୁ ଆମେ ଦେଖିବା ପାଇଁ, ଆଉ ଗୋଟେ ଠାଣକୁ, ମାନେ ଏଇ ନାଳରେ ହିଁ ଆଉ ଗୋଟେ ଆଡ଼କୁ ଯାଉଛୁ ଆଉ।
ଦେଖି ମୋବାଇଲ ଦେଖା ହେଲା।
ହଁ, ଧରିଛି, ଚାଲ।
ମୋବାଇଲ ଦେଖି ଧର, ପଣା ପଡ ହେଲା।
ହଁ, ଯାଉଛୁ ଆମେ ଏବେ। ଏଇପଟେ ନାହିଁ, ଅଛନ୍ତି?
ଅଛନ୍ତି ନାଇଁ ବୋଲି କହୁଛୁ କେମିତି ପୁତୁରା ତୁଇ? ଏଇ ପଥର ଟେକି ଦେବୁ ଖାଲି ଜିଆଁ କଙ୍କଡ଼ା ଖାଲି କେଡ଼େ ବଡ଼ ଖାଲି ବାହାରିବେ।
ଏଇଠି ପଥର ଭିତରେ?
ଯିବେ, ହଁ।
ନାଇଁ, ଜିଆଁ ମାଛ ତ ବାହାରିବେ। ଏଇ ଛୋଟ ପଥର ବି ଟେକିଲେ ଜିଆଁ ମାଛ ବାହାରି ପଡ଼ିବ, ଦେଖିବ।
ନାଇଁ, ଏଠି ନାଇଁ।
ନାଇଁ, ଆଗରୁ କିନ୍ତୁ ବାହାରୁଥିଲେ, ଛୋଟବେଳୁ ଆମେ କରୁଥିଲୁ ତ ବାହାରୁଥିଲେ। ଗୋଟେ ପଥର ଟେକିଥିଲେ ଜିଆଁ ମାଛ ବାହାରି ପଡୁଥିଲେ। ଆମେ କୋଉ କୋଉ ବାଟ ଭିତରେ ଗୋଟେ ପଶିଲୁଣି ପୁରା, ପଥର ଖସରି ଯିବ ନାହିଁ। ମତେ ଲାଗୁଛି ଏଇ ଯୋଉ ମାଛ ତ ଏଇଭଳିଆ ଜାଗାରେ ରୁହନ୍ତି ପ୍ରାୟ ଯେ।
ଭିତରେ। ଏଇଟା ମାଛ ଜାଗାଟା ପୁରା ଏଇଟା।
ଏଠି ଆସିବେ ବି କାଲି ନା କ'ଣ? ଯଦି ସେଇଠୁ ଆଉ ଏଇଠୁ ଯଦି ଦି ତିନି ଆଡ଼ୁ ମାଛ ଧରିଦେବା, ତାହେଲେ ପାଖାପାଖି ବାଲ୍ଟିଏ ମାଛ ଯେମିତି ହେଲେ ବି ହେଇଯିବେ।
ହଁ, ବାଲ୍ଟି ବେଶୀ।
ବେଶୀ ହେଇଯିବ ନା ଯେ ଆମେ ଏତେ କାହିଁ ଧର କି ଆମେ ଏଇଠି ପୁରା, ହଁ।
ପୁରା ଭଲ କି ମିଳିବ ପୁରା।
ଏଇଠି ପୁରା ଯେ ଆମ ପୂର୍ବରୁ ଆସିକି ପୁଣି କିଏ ନେଇଯିବେ ନାହିଁ ତ କକା? ଆମ ପୂର୍ବରୁ ପୁଣି ଆସିକି କିଏ ନେଇଯିବେ ନାହିଁ ତ ମାଛ? ଆମେ ତ ଆସୁ ଦେଖିବା ପାଇଁ ନା। ଆଉ ଗାଇସ୍, ଦେଖେଇ ଦେବା ପାଇଁ ଯାବି, ଏଇଠି ଲୋକମାନେ ସବୁ ଗାଧାନ୍ତି ଏଇଠି। ଆଉ ସେଇ ଉପରେ ପୁରା ଝରଣା ଭଳିଆ ବହିକି ଆସେ ସେପଟେ। ସେଇ ମଝିରେ ଆମେ ଯାଇକି ଡେଗି ଡେଗି ଗାଧଉଥିଲୁ ସେଇ ପଥରରୁ। ପାଣି ଏବେ ଶୁଖିଯାଇଛି। ଆଉ ବର୍ଷା ଦିନରେ ଏଇଠି ଗାଧୋଇବା ପାଇଁ ବହୁତ ମଜା ଲାଗେ। ବର୍ଷା ଦିନର ଭିଡ଼ିଓ ଆସିବ, ବର୍ଷା ଦିନ ଆସିଲେ କି ହେଲା। ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ସବସ୍କ୍ରାଇବ୍ କରନ୍ତୁ ସବୁ ଦେଖିବା ପାଇଁ ଆମର ମୋର ବ୍ଲଗ୍। ମାଛ ତ ପ୍ରବଳ, ଦେଖିକି ମୁଁ ଜାଣିଲିଣି ଯେ ହଲଚଲ ବି ହେଉଛନ୍ତି। ଆମେ ଆସିଲା ପରେ ନାଇଁ ପାଣି ଖାଲି ହଲଚଲ ହେଇଯାଉଛି।
ମାନେ ଏଠି ପଙ୍କ ଭିତରେ ବେଶୀ ମାଛ ଅଛନ୍ତି ଆଉ।
ଆଉ ପଙ୍କରେ ହିଁ ତ ପଦ୍ମ ଫଟେ ନା। ଗାଇଜ, ଏଇ ପଙ୍କ ଭିତରେ ବହୁତ ଗୁଡ଼େ ମାଛ ଅଛନ୍ତି ହେଲା। ଆଉ ସେପଟେ ବି ଆମେ ଦେଖିକି ଆସିଲୁ, ସେପଟେ ବି ମାଛ ବହୁତ ଗୁଡ଼େ ଅଛନ୍ତି। କାଲି ଆସିଲେ କି ଏଇଠୁ ନହେଲେ ସେଇଠୁ, ଯଦି ଦିଆଡ଼ୁ ତ କରିବାକୁ ଭଲ କଥା, ନ କରିବାକୁ ବି ଗୋଟେ ଆଡ଼ୁ କଲେ ବି ମାଛ ବହୁତ ଗୁଡ଼ାଏ ବାହାରିବେ ହେଲା। ଏପଟେ ଯିବା।
ଖରା ହଉଛି।
ଏ ଫର୍ଚା ଜାଗାରେ ଦେଖାଯାଉଛନ୍ତି ମାଛ ନା ଏଇଠି ଫର୍ଚା ସଫା।
ଖରା ଯୋଉନି ମାଛ ଏଠି ନାହିଁ ଏତେ।
ମାନେ ଛାଇ ଜାଗାରେ ବେଶୀ ମାଛ ରହନ୍ତି ନା କ'ଣ କି? ଓହୋ, ଏପଟେ ଛାଇ ଅଛି, ଗଛ ପତ୍ର ଅଛି ନା, ଛାଇ ଅଛି ଟିକେ। ଆଉ ସେପଟେ ବି ଗଛ ଗୁଡ଼ାକ ସବୁ ଥିଲା, ଛାଇ ଅଛି ସେଠି ବି। ଏପଟେ ଖରା ପଡ଼ୁଛି ଆଉ ଗଛ ଅଛି ଯେ ଏଇଟା ଛାଡ଼ି ଛାଡ଼ି ଗଛ ଗୁଡ଼ାକ ସବୁ ଅଛି, ସେଥିପାଇଁ ଟିକେ ଖରା ହେଉଛି ଏଠି। ଏମାନେ ଖରାରେ ମାଛ ବେଶୀ ରୁହନ୍ତି ନାହିଁ ଆଉ ନା। ହଁ, ମୁଁ ତଳକୁ ଦେଖିକି ଆସିଛି।
ମାନେ ମାଛ ଖଣ୍ଡେ ଭଲ କି ଏଠି ମିଳିବ ଆରେ।
ଏଇଠି।
ଦେଖ ତ କେମିତି ମାଛ, ଦେଖୁଛୁ ତ, ଦେଖୁଛୁ ତ?
ହଲଚଲ ପାଣି ହଉଛି ନା ପୁରା।
ବାପା।
ହେଲେ ଏଇଟା ଧରି ହବ ନା, ଏଇଟା ଅସମ୍ଭବ, ଏତିକି ପାଣିରେ ଅସମ୍ଭବ। ଆମେ ପ୍ରଥମେ ସିଆଡ଼େ ଯାଇକି ଧରା ତ।
ଉଷ ଉଷ।
ସେପଟେ।
ଉଷ ଉଷ ପକା ହବ।
ଉଷ ପକେଇଲେ ମାଛର ସବୁ ମରିଯିବ ନା।
ମାଛ ଭିତରେ ଭିତରେ ଲୁଚିଗଲା ଦେଖ।
କିନ୍ତୁ ଖତରନାକ ମାଛ ଅଛନ୍ତି।
ଖାଲି ମାଛ ନ।
ଏଇଟା ଆକ୍ଚୁଆଲି ମାଛ ଜାଗାଟା ଆକ୍ଚୁଆଲି ପାଇବା ନା। ଦିନେ କ'ଣ ହେଇଛି ତ, ସେଇ ଦିନ ପଥର ପଟେ ଏ ଦେଖ, ଏପଟେ ଗୋଟେ ସାପ ଦିନେ ବାହାରିଥିଲା। ଆମେ ଗାଧୋଇଲା ବେଳକୁ ଡେଗି ଡେଗି ଗାଧୁଥିଲୁ ଆମେ। ଫ୍ରେଣ୍ଡସ୍, ଦେଖ ଆମ ଲଣ୍ଡାଧର ନାଳର କେମିତି ସୁନ୍ଦର ପ୍ରକୃତିର ତିଆରି ହେଇଛି, ପୁରା ପ୍ରକୃତିରେ ହେଇଛି, ପୁରା ନେଚରରେ ଭରପୁର ଜାଗା। ୱାଓ, ପୁରାପୁରି ସୁନ୍ଦର ଜାଗାଟା ଆମର। ମୁଁ ଗାଧେଇ ଗୁଧେଇକି ଆସିଛି, ତଥାପି ଏଠି ଆସିକି ଶୋଇପଡ଼ୁଛି, କାହିଁକିନା ପୁରା ପୁରା ଫର୍ଚା ଅଛି, ପୁରା ଚିକଣ ଅଛି ପଥରଟା, ସେଥିପାଇଁ ଶୋଇପଡ଼ିଲି। ଗାଧେଇକି ଆସିବି ମୁଁ ବର୍ତ୍ତମାନ ନା। ଜାଗାଟା ଯେଉଁ ଭଳିଆ ହେଇଛି ଭାଇ, ଏଠି ଫିଲ୍ମ ସୁଟିଂ କଲେ ବି ହେବ, ଫିଲ୍ମର କିଛି ପାର୍ଟ କି ଗୀତର କିଛି ପାର୍ଟ। ଭଲ ଲୋକ ଦେଖିବେ ଯେ ସୁଟିଂ କଲେ ଫିଲ୍ମର ସବୁ, ପୁରା ଫିଲ୍ମ ନୁହେଁ, ଫିଲ୍ମର କିଛି ଅଂଶ, କିଛି ପାର୍ଟ ସୁଟିଂ କଲେ ବି ଚଳିବ ଏଇ ଜାଗାରେ। ଜଙ୍ଗଲ ଅଛି, ପୁଣି ଏଡ଼େ ବଡ଼ ନାଳ ଅଛି, ପଥର ବହୁତ ଗୁଡ଼ାଏ ଅଛି। ଦେଖନ୍ତୁ, ପୁରାପୁରି ବ୍ୟୁଟିଫୁଲ୍ ସୁନ୍ଦର ଜାଗାଟା ଆମର ଗାଁର। ଫ୍ରେଣ୍ଡସ୍, ଆମେ ଏପଟେ ପଳେଇ ଆସିଛୁ। କକା କହୁଛନ୍ତି କଣ ଏଇ ଜାଗାରେ ବେଶୀ କଙ୍କଡ଼ା ମିଳିବ ବୋଲି। କାହିଁ କଙ୍କଡ଼ା କୋଉଠି ନାଇଁ, ଖରାକୁ ବୋଧେ ବାହାରୁନାହାନ୍ତି। ଦେଖି, ଏ ହେ ହେ, ପଡ଼ିଥାନ୍ତା ଆଉ ଟିକେ ହେଇଥିଲେ କି। କାହିଁ କାହିଁ କଙ୍କଡ଼ା କାହିଁ? ହଁ, ବାହାରି ପାରନ୍ତି ଯେ, ଭଲ କି ଦେଖିଲେ ବାହାରିବେ। ଟିକେ କଷ୍ଟ କରିବାକୁ ପଡ଼ିବ। ସାପ ହବ ଦେଖି ବାହାରିବ ଯଦି। ସାପ ନାହାନ୍ତି ତ। ଏ ଟେକି ପାରିବ ନାହିଁ, ସେଇଟା ବଡ଼ ପଥରଟା, ହାତ ଫାତ ଚପି ହେଇଯିବ। ସେ କ'ଣ ଗୋଟେ ଅଛି ବୋଧେ, ନାଇଁ ନା, ଟେକି ପାରିବ ନାହିଁ। ୱାଓ, କି ସୁନ୍ଦର ଜାଗା! ମାନେ ଯୁଆଡ଼େ ଗଲେ ଖାଲି ମାଛର ହିଁ ଜାଗା ଆସୁଛି ପ୍ରାୟ। ଆଉ ଖରାଦିନରେ ଏପଟେ ଏଇ ନାଳରେ ଏଇଠି ଗୋଟେ ମାଛ ଜାଗା ମିଳିଗଲା ଆମକୁ ଉପର ଆଡ଼କୁ। କିନ୍ତୁ ଯୋଉ ସେଇ ପଙ୍କ ଯୋଉ ଥିଲା ନା ସେଇଠି ସେତେବେଳେ, ଏଠି କିନ୍ତୁ ମତେ ଲାଗୁଛି ବେଶୀ ମାଛ ବାହାରି ପାରନ୍ତି ପଙ୍କ ଜାଗାରେ।
ଏ ପାଟଟା ମାଛ ମିଳିବ ପୁରା ଏବେ। ଗିରା ହବ ତ ଖାଲି ଆଉ। ଇଆଡ଼େ ମାଛ ନାହିଁ ନା।
ଜାଲ ଧରିକି ଖାଲି ଗିରିବା କଥା, ଆଉ କ'ଣ?
ଆଡ଼େ କାଁ କରୁଛି ଅର୍ଥ।
ମାଛର ସବୁ ସେପଟୁ ଏପଟକୁ ସବୁ ପାଣିରେ ପାଣିରେ ପଳେଇ ଆସିଲେଣି, ସେ ଯାଇକି ଏପଟେ ଥିବେ ଯୋଉ ଆମେ ଦେଖୁଥିଲା ଫାଷ୍ଟରୁ।
ହଁ ତ, ସିଆଡ଼େ ସିଆଡ଼େ ମାଛ ଏକା। ଅଧିକା ପାଣି ଗୋଟେ ନା।
ଅଧିକା ପାଣି ମାନେ ପାଣି ଯୁଆଡ଼େ ଅଛି ମାଛ ସିଆଡ଼େ ଯାଉଛନ୍ତି। ଏପଟେ ପାଣି ଆସ୍ତେ ଆସ୍ତେ ଶୁଖି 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 ଆସିଲାଣି ନା ପାଣି। ଏବେ ପାଣି ଶୁଖିଗଲାଣି ଯେହେତୁ ମାଛ ସବୁ ପାଣିରେ ପାଣିରେ ଆଗକୁ ପଳେଇଥିବେ, ସେଇ ଯୋଉଠି ଆମେ ଦେଖିଥିଲୁ ଫାଷ୍ଟ ତଳ ଆଡ଼େ। ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଏବେ ଆମ୍ବଟା ଦେଖନ୍ତୁ ପୁରା ତୋଳି ଧରିଛୁ, 6ଟା ଆମ୍ବ ହେଲା ଏଇଠୁ। ମାନେ ଏଇ ଆମ୍ବର ନାଁ ହେଉଛି କାକୁଡ଼ି ଆମ୍ବ। ଏଇ ଆମ୍ବ ବହୁତ ମିଠା, ଆମ ଗାଁର ସବୁଠୁ ଏଇଟା ହେଉଛି ଭଲ ଆମ୍ବଟା। 6ଟା ତୋଳି ଦେଇଛୁ। ଆଉ ଏ ଆମ୍ବ ନା ମାନେ କଞ୍ଚା କଞ୍ଚା ନେଇ ସରିଯାଏ, ପାଚେ ପାଚେ ନାହିଁ, କାହିଁକିନା ସବୁ ଲୋକ ନେଇ ଖାଇଦିଅନ୍ତି ଭଲ ଆମ୍ବ ବୋଲି। ତ କ'ଣ କହିବି, ଆମ୍ବ ତୋଳି ସାରିଲୁ, ଏବେ ଯାଉଛୁ ଆମ ଘରକୁ। ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ପସନ୍ଦ ଲାଇକ୍ କରିଦେବେ, ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓ ଦେଖା ହବ। ଟାଟା ଟାଟା, ବାଏ ବାଏ।